ନମସ୍କାର ଫ୍ରେଣ୍ଡସ୍। ଇ ଶ୍ରମ କାର୍ଡ଼ ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ପୂର୍ବରୁ ଅନେକ ଭିଡ଼ିଓ କହିସାରିଛି, ଇ ଶ୍ରମ କାର୍ଡ଼ କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ। ତା ସହିତ ଆପଣମାନେ ଇ ଶ୍ରମ କାର୍ଡ଼ ନେଇକି ବହୁତ ସାରା ଭିଡ଼ିଓ ଦେଖିବା ପାଇଥିବେ ଏବଂ ଶୁଣିବା ପାଇଥିବେ। ଇ ଶ୍ରମ କାର୍ଡ଼ରେ 5000 ମିଳିବ, କିଏ କହୁଥିବେ 3000 ମିଳିବ, କିଏ କହୁଥିବେ ଆଜି ପଇସା ଆସିବ, କିଏ କହୁଥିବେ ଏବେ ପଇସା ଆସିଲା। ଏମିତି ବହୁତ କିଛି ଆପଣ ନ୍ୟୁଜ୍ ଦେଖିବା ପାଇଥିବେ ବା ଶୁଣିବା ପାଇଥିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ଇ ଶ୍ରମ କାର୍ଡ଼ରେ 10 କୋଟିରୁ ଅଧିକ ଅସଂଗଠିତ ଶ୍ରମିକମାନେ ରେଜିଷ୍ଟର କରିସାରିଛନ୍ତି। ଏହି 10 କୋଟି ରେଜିଷ୍ଟର ହେବା ପରେ କେନ୍ଦ୍ର ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ ନେଇକି କିଛି ପ୍ରତିକ୍ରିୟା ଦିଆଯାଇଛି, ଯାହାକି ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, ଯେଉଁଥିରେ ଆପଣ ବୁଝିପାରିବେ କେନ୍ଦ୍ର ସରକାରଙ୍କ ତରଫରୁ ଇ ଶ୍ରମ କାର୍ଡ଼ ନେଇକି କ'ଣ କୁହାଯାଇଛି। ଆପଣମାନେ ସତରେ କ'ଣ ଇ ଶ୍ରମ କାର୍ଡ଼ରେ 5000 ଟଙ୍କା, 3000 ଟଙ୍କା ପାଇପାରିବେ? ଯଦି ପାଇବେ, ତାହେଲେ କେବେ ପାଇବେ? ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ସ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ଭିଜନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଇ ଶ୍ରମ କାର୍ଡ଼ କ'ଣ? ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ହେଉଛି କେନ୍ଦ୍ର ସରକାର ଦ୍ୱାରା ଆମ ଦେଶରେ ଥିବା ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଏକ ଯୋଜନା। ଯେଉଁମାନେ ବି ଆମ ଦେଶରେ ଅସଂଗଠିତ ଶ୍ରମିକ ରହିଲେ, ସେମାନେ ଇ ଶ୍ରମ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ, ଯେଉଁଥିରେ ସେମାନଙ୍କର ଡାଟାବେସ୍ କଲେକ୍ସନ୍ ହୋଇପାରିବ, ଆମ ଦେଶରେ ଆକ୍ଚୁଆଲି କେତେ ଅସଂଗଠିତ ଶ୍ରମିକ ଅଛନ୍ତି। ତା ସହିତ ଇ ଶ୍ରମ କାର୍ଡ଼ରେ କିଛି ବେନିଫିଟ୍ ଦିଆଯାଇଛି, ଯେମିତି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, ତାହେଲେ ସେଠି ଆପଣମାନେ ବିନା ପ୍ରିମିୟମରେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ 2 ଲକ୍ଷ ଟଙ୍କାର ବୀମା ପାଇପାରିବେ। ଯଦି ଆପଣମାନଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଉଛି, ତାହେଲେ ଆପଣମାନେ 2 ଲକ୍ଷ ଟଙ୍କା ପାଇପାରିବେ। ଯଦି ଆପଣ ଆଂଶିକ କିଛି ଡ୍ୟାମେଜ୍ ହେଉଛି ବା ଆଂଶିକ କିଛି ଆପଣଙ୍କର କ୍ଷତି ହେଉଛି, ତାହେଲେ ଆପଣମାନେ ଲକ୍ଷେ ଟଙ୍କାର ବୀମା ପାଇପାରିବେ। ତା ସହିତ ଇ ଶ୍ରମ କାର୍ଡ଼ରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାକୁ ଲିଙ୍କ କରାଯାଇଛି। ଯଦି ଆପଣମାନେ ଚାହିଁବେ, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଆପ୍ଲାଏ କରିକି 60 ବର୍ଷ ବାଦ ପେନ୍ସନ୍ ମଧ୍ୟ ପାଇପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ଇ ଶ୍ରମ କାର୍ଡ଼ କ'ଣ, ଏଥିରେ ଆପଣମାନେ କ'ଣ ସବୁ ବେନିଫିଟ୍ ପାଇପାରିବେ। ଏବେ ଚାଲନ୍ତୁ, ଆପଣଙ୍କୁ କହିଦେଉଛି ପ୍ରଧାନମନ୍ତ୍ରୀଙ୍କ ତରଫରୁ 10 କୋଟି ଇ ଶ୍ରମ କାର୍ଡ଼ ରେଜିଷ୍ଟର ହେଲା ପରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା ସଂକଳ୍ପରୁ ସିଦ୍ଧି ପର୍ଯ୍ୟନ୍ତ ଯାତ୍ରା। ଦେଶର କୋଟି କୋଟି ଶ୍ରମିକଙ୍କ ସାମର୍ଥ୍ୟ ଆଜି ନୂଆ ଭାରତର ଆଧାରସ୍ତମ୍ଭ ପାଲଟିଛି। ସେମାନଙ୍କ ସାମାଜିକ ସୁରକ୍ଷାରେ ହିଁ ଦେଶର ମଜବୁତ ଭବିଷ୍ୟତ ଲୁଚିଛି। ଏବଂ ଏହା ମଧ୍ୟ କହିଛନ୍ତି, ଯଦି କେବେ ଆମ ଦେଶରେ କିମ୍ବା ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା କୌଣସି ମହାମାରୀ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେହି ସମୟରେ ରାଜ୍ୟ ସରକାର, କେନ୍ଦ୍ର ସରକାର ସାହାଯ୍ୟ ମିଳିବ। ଯାହାକି ଆପଣମାନେ ଜାଣିଥିବେ, କୋଭିଡ଼ ଟାଇମ୍ରେ ଆମ ଦେଶରେ ଯେଉଁମାନେ ବି ଶ୍ରମିକ ରହିଲେ ବା ଲେବର କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ 1500 ଟଙ୍କା କେନ୍ଦ୍ର ସରକାର ଦିଆଯାଇଥିଲା। ସେହିଭଳି ପରିସ୍ଥିତି ସୃଷ୍ଟି ହୁଏ, ଯେମିତି କୌଣସି ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ମହାମାରୀ କିମ୍ବା ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ତ ସେହି ଟାଇମ୍ରେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, ଯେଉଁମାନେ ବି ଅସଂଗଠିତ ଶ୍ରମିକ ରହିଲେ, ସେମାନଙ୍କୁ ସାହାଯ୍ୟ କରିବେ। କିନ୍ତୁ ଆପଣମାନେ ଯେଉଁ ଶୁଣି ଆସୁଥିଲେ ଇ ଶ୍ରମ କାର୍ଡ଼ରେ ଲୋକମାନଙ୍କୁ 5000 ଟଙ୍କା, 3000 ମିଳିବ, ଇଏ ଟୋଟାଲ୍ ଫେକ୍ ନ୍ୟୁଜ୍। ଆପଣ କୌଣସି ଟଙ୍କା ସେମିତି ମିଳିବ ନାହିଁ। ଯେତେବେଳେ ଦେଶରେ ହେଉ କି ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଦେଖାଯିବ, କୌଣସି ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ କିମ୍ବା ମହାମାରୀ ସମୟରେ, ତାହେଲେ ଆପଣମାନେ ସାହାଯ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଇ ଶ୍ରମ କାର୍ଡ଼ ନେଇକି ଡିଟେଲ୍ସ ବୁଝିସାରିଥିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେ ନୂଆ ନୂଆ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.